ଛୋଟ ପ୍ୟାକେଟ ବଡ଼ ଧମାକା। ଚଳିତ ସିଜନରେ ଏମାନେ କରୁଛନ୍ତି ଦମଦାର ପ୍ରଦର୍ଶନ, ବିଶ୍ୱ କ୍ରିକେଟରେ ସୃଷ୍ଟି କଲେ ପରିଚୟ। ଆଇପିଏଲ୍ର 16ତମ ସିଜନରେ ରିଙ୍କୁ ସିଂ, ଶିବମ ଦୁବେଙ୍କ ସମେତ କିଛି ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନ ଅଧିକ ପ୍ରଭାବିତ କରିଛି। ଚଳିତ ସିଜନରେ ଏପର୍ଯ୍ୟନ୍ତ ଶିବମଙ୍କ ବ୍ୟାଟ୍ ସବୁଠାରୁ ଅଧିକ ଗର୍ଜିଛି। ଆଇପିଏଲ୍ 16ତମ ସିଜନରେ ଏପର୍ଯ୍ୟନ୍ତ ଅନେକ ଜବରଦସ୍ତ ମ୍ୟାଚ୍ ଦେଖିବାକୁ ମିଳିଛି। ଏହି ସମୟ ମଧ୍ୟରେ କିଛି ଯୁବ ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନ ମଧ୍ୟ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି, ଯାହାଙ୍କ ନାମ ଏହି ସମୟରେ ସମଗ୍ର ବିଶ୍ୱ କ୍ରିକେଟରେ ଶୁଣିବାକୁ ମିଳୁଛି। ଏହାପରେ ଆମେ ଆପଣଙ୍କୁ ଏପରି ଟପ୍ 5 ନାମ ବିଷୟରେ କହିବାକୁ ଯାଉଛୁ। ଏହି ତାଲିକାର ପ୍ରଥମ ନାମ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିଥିବା ଶିବମ ଦୁବେଙ୍କ ଠାରୁ ଆରମ୍ଭ ହେଉଛି, ଯିଏକି ମଧ୍ୟମ କ୍ରମରେ ବିସ୍ଫୋରକ ବ୍ୟାଟିଂ କରି ଦଳର ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ଶିବମ ଚଳିତ ସିଜନରେ 8ଟି ଇନିଂସରେ 33 ହାରାହାରିରେ 264 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ 158.08 ଷ୍ଟ୍ରାଇକ୍ ହାର ଦେଖିବାକୁ ମିଳିଥିଲା। ରିଙ୍କୁ ସିଂଙ୍କ କ୍ୟାରିୟରରେ ଏହା ଏପର୍ଯ୍ୟନ୍ତ ସର୍ବୋତ୍ତମ ଆଇପିଏଲ୍ ସିଜନ ହୋଇପାରିଛି, ଯିଏକି ନିଜ ଦଳକୁ ଜିତିବା ପାଇଁ ଏକ ଓଭରରେ ଲଗାତାର ପାଞ୍ଚଟି ଛକା ମାରି ଲାଇମ୍ ଲାଇଟ୍କୁ ଆସିଥିଲେ। ରିଙ୍କୁ ଏପର୍ଯ୍ୟନ୍ତ ହାରାହାରି 54ରେ 270 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ତାଙ୍କର ଷ୍ଟ୍ରାଇକ୍ ହାର 151.68 ପର୍ଯ୍ୟନ୍ତ ଦେଖିବାକୁ ମିଳିଛି। ପଞ୍ଜାବ କିଙ୍ଗସ୍ ପାଇଁ ଖେଳୁଥିବା ଜିତେଶ ଶର୍ମା ନିଜ ଦଳ ପାଇଁ ଏକ ଭଲ ଫିନିସର ଭୂମିକା ଗ୍ରହଣ କରିଛନ୍ତି। ଜିତେଶ ଏପର୍ଯ୍ୟନ୍ତ 165.97 ଷ୍ଟ୍ରାଇକ୍ ହାରରେ 239 ରନ୍ ସ୍କୋର କରିଛନ୍ତି। ଏହି ସିଜନରେ ଜିତେଶଙ୍କ ବ୍ୟାଟ୍ରୁ 16ଟି ଛକା ଦେଖିବାକୁ ମିଳିଛି। ଯଦିଓ ସିଜନର ଆରମ୍ଭ ତୁଷାର ଦେଶପାଣ୍ଡେଙ୍କ ପାଇଁ ଭଲ ନଥିଲା, କିନ୍ତୁ ଏହାପରେ ସେ ଚେନ୍ନାଇ ପାଇଁ ମୁଖ୍ୟ ବୋଲରଙ୍କ ଭୂମିକା ଗ୍ରହଣ କରି ନିଜର ଲୟକୁ ଫେରିଥିଲେ। 10ଟି ମ୍ୟାଚ୍ରେ ତୁଷାର ଏପର୍ଯ୍ୟନ୍ତ 17ଟି ୱିକେଟ୍ ନେଇଛନ୍ତି। ପ୍ରଥମ ମ୍ୟାଚ୍ରେ କେକେଆର୍ ଦଳର ଯୁବ ଲେଗ୍ ସ୍ପିନର ସୁୟଶ ଶର୍ମାଙ୍କୁ ଦେଖିବା ପରେ ସମସ୍ତେ ଏଥିରେ ପ୍ରଭାବିତ ହୋଇଥିଲେ। ଯଦିଓ ସୁୟଶ 7ଟି ମ୍ୟାଚ୍ରେ 9 ୱିକେଟ୍ ନେଇଛନ୍ତି, କିନ୍ତୁ ବିନା ଚାପରେ କ୍ରମାଗତ ଭାବରେ ୱିକେଟ୍ ନେବାକୁ ଚେଷ୍ଟା କରିବା ନିଶ୍ଚିତ ଭାବରେ ଚର୍ଚ୍ଚାର ବିଷୟ ହୋଇ ରହିଛି।